କୋଉଦିନ ଗାଧଉଛ? ସେ ଶାଢ଼ୀଟା ଶୁଖିବାକୁ କେତେ ସମୟ ଲାଗୁଛି? ସେତିକି ସମୟ ଖାଲି ତମ ଦୁଆରେ ମୁଁ ଚେୟାର ଖଣ୍ଡେ ପକେଇକି ବସିବି, କିଛି ନାହିଁ, କେତେ ଆଖି ସୁଖ ପାଇଁ।
ଲାଜ ମାଡୁଛି।
ଆଉ ପାଦେ ଆଗେ ଆଇଲେ ମୋ ଦେହରେ ନିଆଁ ଲାଗିଯିବ ଲୋ ଗୁଲୁ।
ଯା, ଖାଲି ତ କହୁଛ, କୁଆଡେ ଟିକେ ବୁଲେଇ ନଉନ ଆଉ। ଆରେ ଛାଡ଼, ମୁଁ 7 ଥର ଲାଟ୍ରିନ୍ ଗଲିଣି, ମୋ ପେଟ ଭଲ ନାହିଁ। ଶେଷ ଥର ଯାଇଥିଲି ଯେ ହାତ ଧୋଇଲା ବେଳେ ପାଣି ସରିଗଲା, ହାତ ଧୋଇନି।
7 ଥର ଲାଟ୍ରିନ୍ ଗଲଣି, ଲାଷ୍ଟ ଥରଟା ହାତ ଧୋଇନ?
7 ଥର କି କେତେ ଥର ଗଲିଣି ମୋର ମନେ ନାହିଁ।
ଭଗବାନ, ଧନ, ହାତ ଧୁଆ ନଥିଲା?
ପାଣି ସରିଗଲା, ମୁଁ କଣ କରିବି?
ସେ ଧନ, ତମେ ଯୋଉ ଡାବର ଚ୍ୟବନପ୍ରାଶ ଖାଉଛ କି?
କଣ ପାଇଁ?
ଟିକେ ଆମ୍ବିଳା ଅଂଶ ରହୁଛି।
ଏଇ ପୁଣି ଆଣି ଚାଲ ଅଡୁଆ। ତୋ ଘଇତାକୁ ମୁଁ ନେଇଯିବି, ପଡିଛି କେତେ ବଡ ପଡିଆ।
ବାବା ଖାଇ ବରା ବୋଲି ମୋ ଘଇତାକୁ ତୁ ନେଇଯିବୁ ପଡିଆ? ତୋ ଭାରି ସାହସ, ତୋ ସାହସ ଯଦି ଭାଙ୍ଗି ରଖିଛି ଧନ ମୋରା।
Get two regular attitude adjustments didn't work. Get two regular attitude adjustments didn't work.
High friend, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବ ଯାତ୍ରା ଶ୍ରୀ ବିଶ୍ଵ ଦରବାରର ଏ ବର୍ଷର ସୁପରହିଟ୍ ଭାଇରାଲ ନାଟକ ବଦନାମ ଗଳିର ବାଦଶାହ ନାଟକରେ ଯାତ୍ରା ଜଗତର କମେଡ଼ି ବାଦଶାହ ଦୟା ଭାଇଙ୍କ ଦମଦାର କମେଡ଼ି ଭିଡ଼ିଓ। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ହସି ହସି ପେଟ ଦରଜ ହେଇଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ରଖିଛି ତମ ପାଇଁ ଗୋଟେ କ୍ୱାର୍ଟର ରଖିଛି।
ରଖିଛ? କି ଭଲ ପାଇବା! ମୋ ମନ କଥା ତମେ ବୁଝିପାରୁଥିବାରୁ ମୁଁ ନିଜକୁ ଚିର କୃତଜ୍ଞ ମନେ କରୁଛି। ଇତି ଆପଣଙ୍କର ଆଗେନ୍ଦ୍ର ଛାତ୍ର। ତମେ ମୋ ପାଇଁ ଗୋଟେ କୁଆଟ ରଖିଛ, ଏତେ ଭଲ ପାନଲ କୁଟଲୁ।
କାହିଁକି?
ମୁଁ ମରିଯିବି। କେତେ ଭଲ ପାଇବା ତମ ଭିତରେ, କିନ୍ତୁ ସିଏ
ସେ ନନସେନ୍ସ କି?
ଏ ଯାହାକୁ ମାଇକିନା ତ କହିବି ନା, ମଇଁଷି କହିବି। ମୋ ବାପ ସିନା ବାହାର କରିଦେଲା। ବିଶ୍ୱାସ କରନ୍ତୁ, ବର୍ଷକ 12 ମାସ କେତେବେଳେ ଶାନ୍ତିରେ ଟିକେ କୁଣ୍ଡେଇ ପାଇନି। କିନ୍ତୁ ମୁଁ ଦେଖିଲି ଗୋଟେ କୁଣ୍ଡେଇବାକୁ ଆଗ୍ରହ ହଉଛି ନା, ତାକୁ କୁଣ୍ଡେଇ ପାଇଲି। ଯେତେବେଳେ କୁଣ୍ଡେଇଲୁ, ବିଶ୍ୱାସ କର, ଛୋଟ ବସ୍ତାକୁ କୁଣ୍ଡେଇଛି, ପାରୁ ଉଡୁଥିବ ବା। ତମର ଏ ଝାଡୁଛି ଦେଖ, ତମର ଇଏ ଉଡୁଛି କିଛି, ତାର ଉଡୁଥିବ, ତା ଦେହରୁ ଉଡୁଥିବ।
ହାତ ଦରଜ।
ଧନ, ବିଶ୍ୱାସ କରୁ ଧନ, ଆଉ ଯେତେବେଳେ ତା ବର୍ଷକ 12 ମାସ ତା ମୁଣ୍ଡରୁ ଉକୁଣି ଯେମିତି କହୁଛୁ କଇଁଚ ଛୁଆ ଦେଇଛି।
ଓ ମାଇ ଗଡ, ଏତେ ବଡ!
ହଁ ବା, ଆଉ ସେ ଗାଧେଇକି ଶାଢ଼ୀ ଶୁଖେଇ ଦବ ଧନ, ତମ ବାଳ ଆସିକି ମୋ ପାଟିରେ ପଶିଲା ବୋଧେ। ମାନେ ଶାଢ଼ୀ ଶୁଖେଇ ଦବ, ବିଶ୍ୱାସ କରିବ?
ଏମିତି କାହିଁ ହଉଛି?
ନା, ଶାଢ଼ୀ ଶୁଖେଇ ଦବ, ଆମ ଗାଁର ଲୋକ ସବୁ ଆସିକି ରୁଣ୍ଡ ହେଇଯିବେ, ଟୋକା ଛୁଆ।
କାହିଁକି?
କହେ ଆଙ୍କ ଘରେ ଏଟା ଯୋଉ ଟୋକା ଛୁଆ ରୁଣ୍ଡ ହେଇଯିବେ, କହେ ଆଙ୍କର ବୁଢା ବଳଦ ଗୋଟେ ମରିଛି, ଉଠେଇ ନାହାନ୍ତି, ପଚି ଗନ୍ଧେଇ। ମାନେ ଚିନ୍ତା କର, ତା ଶାଢ଼ୀ ଏଇରକମ ଗନ୍ଧ କରେ, କେମିତି ଶାନ୍ତିରେ ଜୀବନ ଯାପନ?
ସ୍ମେଲ କରୁଥିବ।
ଷ୍ଟାଇଲ କୋନି ସ୍ମେଲ କରୁଥିବ, ଟୋଟାଲ ଡ୍ରେନ୍ ଭଳିଆ ଗନ୍ଧ କରେ।
ଏ ଧନ, ମୁଁ କିନ୍ତୁ ସେମିତି ନୁହଁ।
ହ୍ୟାଲୋ।
ମୋ ଦ୍ୱାରେ ଶାଢୀ ଶୁଖିଲେ 100 ଟଙ୍କାର ଲାଇନ ଲାଗେ।
କଣ ଶୁଙ୍ଘିବା ପାଇଁ?
ନା ମ।
ଆଉ?
ସମସ୍ତେ ଜାଣିଛନ୍ତି ମୋର ମାତ୍ର ଗୋଟିଏ ଶାଢୀ।
ଧନ, ତମେ କୋଉଦିନ ଗାଧଉଛ? ସେ ଶାଢ଼ୀଟା ଶୁଖିବାକୁ କେତେ ସମୟ ଲାଗୁଛି? ସେତିକି ସମୟ ଖାଲି ତମ ଦୁଆରେ ମୁଁ ଚେୟାର ଖଣ୍ଡେ ପକେଇକି ବସିବି, କିଛି ନାହିଁ, କେତେ ଆଖି ସୁଖ ପାଇଁ।
ଯା, ଲାଜ ମାଡୁଛି।
ନହେଲେ ତମେ କେତେ ଦିନ ଥରେ ଗାଧଉଛ?
ଧନ, ଜାଣିଛ, ମୁଁ ଅତି ବେଶୀରେ ମାସକୁ 2 ଥର ଗାଧାଏ।
ଆଁ? ଜମା 2 ଥର?
ହଁ।
ଭଗବାନ, ମାନେ ଆମ ଘରକୁ ଯେବେ ଯାଇଥିଲ କୁଟୁରୁ ଗାଧେଇକି ଯାଇଥିଲ ନା ଯାଇଥିଲ?
ତମ ଘର ଯେବେ ଯାଇଥିଲି, ତା 8 ଦିନ ପୂର୍ବରୁ ଗାଧୋଇଥିଲି ବା।
ହଁ। ମାଲୋ, ମୋ କୁଟୁରୁ 20 ଦିନ ଥରେ ଗାଧଉଛି, ତାପରେ ବି ମଲ୍ଲି ଫୁଲ ଭଳିଆ ବାସୁଛି। ପ୍ରକୃତରେ ନା ନାରୀ ପଦ୍ମିନୀ ଜାତୀୟ ନାରୀ, ବାସନା ହବ ପଦ୍ମ ପଦ୍ମ ଯେ ମତେ କାହିଁ ବାସନା ହଉଛି, ପୋଷ ହେଇଗଲାଣି, ମାନେ ମଞ୍ଜି ମଞ୍ଜି ହେଇଗଲାଣି। ନା, ବିଶ୍ୱାସ କର, ତମେ ଯେମିତି ଲାଗୁଛ, ଅବଶ୍ୟ ଏଇଟା ଯୋଉ ଭାଲୁ ଡ୍ରେସଟା ପିନ୍ଧୁଛ ସେତେଟା ଇଏ ହଉନାହିଁ। ମାନେ ବିଶ୍ୱାସ କରିବନି, ତମେ ଲାଗୁଛ 16ଟି ଫଗୁଣ ରଙ୍ଗରେ ଗାଧେଇକି ତମ ମା ଆଗରେ ଠିଆ ହେଇଛ। ଆଉ ପାଦେ ଆଗେ ଆଇଲେ ମୋ ଦେହରେ ନିଆଁ ଲାଗିଯିବ ଲୋ ଗୁଲୁ।
ଯା, ଖାଲି ତ କହୁଛ, କୁଆଡେ ଟିକେ ବୁଲେଇ ନଉନ ଆଉ।
ତମେ ଯୋଉ ଡାବର ଚ୍ୟବନପ୍ରାଶ ଖାଉଛ କି?
କଣ ପାଇଁ?
ଟିକେ ଆମ୍ବିଳା ଅଂଶ ରହୁଛି। କଣ ପାଣି ନାହିଁ? ଆସ, ଆଉ ଯେତିକି ରହିଲା ଶୁଖେଇ ଦିଏ, ଆସ।
ତମେ ସଫା କରିବ?
ଆସ, ମୁଁ ସଫା କରିଦିଏ। କିଛି ନାହିଁ, ମୁଁ ଶୁଣିଛି କମିଟି ବାଲା କହୁଥିଲେ ତମେ ସାଲାଇନ ଲାଗିଥିଲା, ତମେ କଣ କରିବ କଣ? ମୁଁ
ଏଇ ହାତରେ।
ଧନ, ଦେଖିଲେ ମୁଁ କେମିତି ଲାଗୁଛି?
ଏ ତ ସ୍ୱାମୀ ପାଲା ଗଲାଣି।
ଧନ, ମୁଁ ବା ତମ ସ୍ତ୍ରୀ, ଆଉ କିଏ ହେବି ଯେ?
ତୁ ଆକୁ
ଧନ, ଯେତିକି ସଜେଇଲେ ତୁମେ ଟିକେ ଭଲ ପାଉନ। ଭାବିଲି ଏଇ ଡ୍ରେସ୍ ପିନ୍ଧିଲେ କାହିଁ ଟିକେ ଭଲ ପାଇବ ବୋଲି।
ଭଲ ନା, ତୁ ତ ମଣିଷ ଭଳିଆ ଦେଖାଉନୁ।
ଆଉ?
ଚାଉଳ ଡ୍ରମ।
ନୋ ଧନ, ଚାଉଳ ଡ୍ରମ୍ ନୁହଁ, ଯେମିତି ଗୋଟେ ଖମ୍ବ ଆଳୁ ଠିଆ ହେଇଛି।
ଖମ୍ବ ଆଳୁ, ସାତ ଭାଇ ଆଳୁ, ପରିବା ଦୋକାନରେ ବସ୍ତା। ଆଚ୍ଛା ରଜା, ତୋର ତ ଦିନକୁ 7 ଲିଟର ଝାଳ ବୋହେ ତ କାଖରୁ, ତୁ ଆକୁ ସବୁ ପିନ୍ଧୁଛୁ, ଝାଳ ବୋହିଲା ପରେ କେମିତି ଦେଖାଯିବ ଚିନ୍ତା କରୁଛୁ ନା?
କଣ କହିଲୁ? ଜୁଗୁଡ଼ି ଖିଆ ଝାଡ଼ା ମତେ ପେଟ ବିନ୍ଧା।
ଏଇ, ରହ।
କଣ କହିଲୁ? ଶୀତ ଦିନେ ମୋ କାଖରୁ 7 ଲିଟର ଝାଳ ବହି। କହିଲି ଚୁଗୁଡ଼ି ଖିଆ।
ମ୍ୟାଡ଼ାମ।
ବାହାଘର 4 ବର୍ଷ ଭିତରେ ଖଣ୍ଡେ ବ୍ଲାଉଜ ଦେଲୁନି। ବ୍ଲାଉଜ ତ ଦୂର, ମୋ କୂଳ ଗୋଟେ ଛୁଆ ଦେଲୁନି।
ବ୍ଲାଉଜ ଦେଇନି କହିବି, ବ୍ଲାଉଜ ଦେଇନି ତୋତେ, ବ୍ଲାଉଜ ଦେଇ ନ ପାରିଥାଏ, ତା ତଳ ଲେୟାରଟା ଦେଇନି। କାର କଥା କହୁଛୁ? ତୁ ଦଉନି, ମୁଁ ଦଉନି, ଆଉ କଣ ତୋ ବୋପା ଆଣିବି?
ଏଇ ନେ, ଭଲରେ କହୁଛି, ମୋ ବୋପା ନା ଜମା ଧରନି। ତମ ଜୀବନକୁ କାଟିକି ହାତରେ ଧରି ଜାଣିଛ ନା?
Shut up, nonsense!
Madam.
Get out!
Please help me.
ଏଇ, କଣ କହିଲୁ? କଣ କହିଲୁ ତୁ? ମୋ ଘର ଭିତରେ ବସି ମୋ ବୟଫ୍ରେଣ୍ଡ ତୁ କହିଲୁ ଜୀବନ ଟାଣିକି ହାତରେ ଧରେଇବୁ? ପ୍ରଷ୍ଟିଚ୍ୟୁଟ୍ ଲେଡି।
କହିଲେ ସବା ଖାଇ ବାର ବୋଲି। କଣ ମେଞ୍ଚେ ଇଂଲିଶ ବୋଲେ? ଆରେ ଓଡ଼ିଆରେ କହୁନୁ।
ତୁ ତ ଇଂଲିଶ ଜାଣିନୁ, ସ୍କୁଲ ଦ୍ୱାର ମୋ ମାଡ଼ିନୁ, ତତେ କହି କିଛି ଲାଭ ନାହିଁ, ଶୀଘ୍ର ଏଠୁ ପଳା।
କର ଘଇତାକୁ ଘଇତା କରିକି ସକ ସକ ତତେ ନାଜ ନାହିଁ ଲୋ, ଲାଜ ଛି ଥୁ।
ଏଇ।
ଧନ, ତମର ଇଆଡ଼େ ମତେ ରାଣ୍ଡ କହିଲା।
କିଛି ନାହିଁ, ମୋର ତ ମରିବାର ନାହିଁ, ତମେ କାଇଁ ରାଣ୍ଡ ଧନ ଗୁଲୁ, ତମେ କଣ ତାକୁ
ଏଇ, ନନସେନ୍ସ ଇଡିୟଟ ରାସ୍କାଲ ବାଡି। ଏ ତ କୁଳ ବୁଡୁ। ଏ ତ ଘରେ ନିଆଁ ଲଗେଇବି। ମୁଁ ଛାତ ପକେଇବି ଲୋ। ମୁଁ ବା ଦହି କରିବି।
ଘଇତା ମୋର।
ମୋ ଘଇତା ମରିବ, ତୋରି ଘଇତା ପାଖରେ ରହିବି।
ଆଲୋ କୂଅରେ ପଡ଼ିଲୁଟା, ଆଲୋ କୂଅରେ ପଡ଼ିଲୁଟା। ତୁ ଯୋଉ ଯୋଗଡ଼ିଖିଆ ଗରମ କରୁଛୁ, ତୋରି ପାଇଁ ମୁଁ ହେଲେଣି ହଟାଲ ବୋଉ।
ଏଇ ପୁଣି ଆଣି ଚାଲ ଅଡୁଅ, ତୋ ଘଇତାକୁ ମୁଁ ନେଇଯିବି, ପଡିଛି କେତେ ବଡ ପଡିଆ।
ସବା ଖାଇ ବର ବୋଲି ମୋ ଘଇତାକୁ ତୁ ନେଇଯିବୁ ପଡିଆ। ମତେ ଭାରି ସାହସ। ତୋ ସାହସ ଯଦି ଭାଙ୍ଗି ରଖିଛି ଧନ ମୋର।
Get two regular attitude adjustments didn't work. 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 Get two regular attitude adjustments didn't
ଏ ଦେଖ ରେ ଦୁନିଆ ବାଲା, ସମସ୍ତେ ଦେଖ, ସାମାନ୍ୟ ଗୋଟେ ଗୁଜି ନଙ୍ଗଳ ପାଇଁ ଦିଟା ଚାଷୀଙ୍କ ଭିତରେ ରକ୍ତାକ୍ତ ସଂଘର୍ଷ। ଆଜି ସେ ନଙ୍ଗଳକୁ ଭାଙ୍ଗି ଦେଇଛି ଚୁରମାର।